ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ମୃତ୍ୟୁ ମୁଖରୁ ଵର୍ତ୍ତିଲେ ଛାତ୍ର। ଦୀର୍ଘ 2 ବର୍ଷ ହୋଇଯିବ କରୋନା ମହାମାରୀ ହେତୁ ସମସ୍ତ ପୂଜା ପାର୍ବଣ ବନ୍ଦ ଥିଲା। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ଗଣେଶ ପୂଜାଟି ଚାରିଆଡ଼େ ବେଶ ଜାକଜମକରେ ପାଳନ କରାଯାଉଛି। ମାତ୍ର ଏହାରି ଭିତରେ କିଛି ଅନୁଷ୍ଠାନର କର୍ମକର୍ତ୍ତା ଅଣଦେଖା କରିଛନ୍ତି ପ୍ରଶାସନିକ ନିୟମଗୁଡ଼ିକକୁ, ଯାହାଦ୍ୱାରା ଅନେକ ସମୟରେ ବିପଦରେ ପଡ଼ିଯାଉଛି ଧନଜୀବନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ପଞ୍ଚାୟତରେ ଥିବା ମା ଶାରଳା କୋଚିଂ ସେଣ୍ଟରରେ। ଗଣେଶ ପୂଜା ପରଦିନ ଗଣେଶ ମୂର୍ତ୍ତି ବିସର୍ଜନ କରିବା ଲାଗି ଏହି କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ପାଖରେ ଥିବା 8 ନମ୍ବର କେନାଲକୁ ଯାଇଥିଲେ। ସେହି ସମୟରେ ପିଲାଙ୍କ ସୁରକ୍ଷାକୁ କୋଚିଂ ସେଣ୍ଟରର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଅଣଦେଖା କରି ଅଚିନ୍ତାରେ ବସି ପଡ଼ିଥିଲେ। ହେଲେ ବିସର୍ଜନ ସମୟରେ 3 ଜଣ ପିଲା ନିଜର ଭାରସାମ୍ୟ ହରାଇ ପାଣିରେ ଭାସି ଯାଇଥିଲେ। ନିଜର କୌଶଳକ୍ରମେ 2 ଜଣ ପାଣିରୁ ନିଜକୁ ଉଦ୍ଧାର କରିଦେଇଥିଲା ବେଳେ ଆଶୁତୋଷ ପୁହାଣ ନାମକ ଜଣେ ଛାତ୍ର ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ଦେଖି ସ୍ଥାନୀୟ ଅକ୍ଷୟ କୁମାର ସିଂ ନାମକ ଜଣେ ଯୁବକ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ହଠାତ୍ ପାଣିକୁ ଡେଇଁ ପଡ଼ି ପିଲାଟିର ଜୀବନ ରକ୍ଷା କରିଥିଲେ।
ନାଁ ଆଶୁତୋଷ ପୁହାଣ। କାଲି ଆମେ ଗଣେଶ ଭସାଣି କରିବାକୁ ଯାଇଥିଲୁ, ବିସର୍ଜନ କରିବାକୁ। କାଲି ଅଜାଣତରେ ପାହାଚ ଶିଉଳି ଥିଲା ବୋଲି ଗୋଡ଼ ଖସିଗଲା। ତାପରେ ଗୋଡ଼ ଖସିଲା ଯେମିତି ଆମେ ଭିତରୁ ଭିତରୁ ପଳେଇ ଗଲୁ। ତାପରେ ଏଇ ପାଖ ଗାଁର ଜଣେ ଭାଇ ଜଣେ ହେବେ, ସିଏ ଯାଇକି ଉଦ୍ଧାର କଲେ ମୋତେ। ଆମେ ସାଙ୍ଗମାନେ ଆଉ ମୁଁ ଯାଇଥିଲି, ସାଙ୍ଗମାନେ ମୁଁ ଆମେ ସବୁ ଯାଇଥିଲୁ।
ମୁଁ ତ ଏ ବିଷୟରେ କିଛି ଜାଣିନି, ସିଏ ଘରେ କହିନି। ତାପରେ ସିଏ ଦିଦି ମୋତେ ଫୋନ୍ କରି କହିଲେ ରାତି 8ଟା 9ଟା ବେଳେ ଏମିତି ଏମିତି ସବୁ ଘଟିଛି ବୋଲି। ମୁଁ ମନା କରିଛି, ମୁଁ ଗଲେ ଠାକୁର ପଡ଼ିବେ, ସେ ଜବରଦସ୍ତିଆ ସବୁ ପକାଇ ଦେଇଛନ୍ତି। ସେ ଜାଣିନି, ପହଁରା ଭିତରକୁ ପଶିଯାଇଛି ଆଉ।
ଗଣେଶ ପକେଇଲା ବେଳେ କାଲି 3 ଜଣ ପିଲା ଭାସି ଯାଉଥିଲେ, 2 ଜଣ ଉଦ୍ଧାର ହେଲେ, ଆଉ ଜଣେ ବହୁତ ଜୋରେ ବୁଡ଼ି ଯାଉଥିଲା। ତେଣୁ ତାକୁ ଯାଇକି ଏଠି ପଡ଼ିଶୀ ଜଣେ ଥିଲେ, ତାଙ୍କୁ ଡାକ ପକେଇବାରେ ସେ ଆସିକି ଉଦ୍ଧାର କଲେ।
ନା, ଏଠି ପିଲାମାନେ ଏଇ ଯେଉଁ ସାର୍ ପଢ଼ଉଛନ୍ତି, ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପିଲାମାନେ ଗଣେଶ ପୂଜା କରିଥିଲେ, କାଲି ଭସାଣି କରୁଥିଲେ। ମୁଁ ତ ଜାଣିନି ପିଲାମାନେ ଭସାଣି କରୁଥିଲେ, ଏଠି ନାଳରେ ପକାଉଥିଲେ ଠାକୁର। ମୁଁ ସେଇ ଟାଇମ୍ରେ ପାଣି ପାଇଁ ଆସିଥିଲି, ପାଣି ପୁରଉଥିଲି ଟ୍ୟାପ୍ରୁ। ଅଚାନକ ସାଉଣ୍ଡ ଶୁଭିଲା, ମାନେ ଏଇ ଲୋକଙ୍କର ଆବାଜ ହେଲା ଯେ ଗୋଟେ ପିଲା ବୁଡ଼ି ଯାଉଛି ବୋଲି। ମୁଁ ସେଇଠି ମୋର ମାଠିଆଟାକୁ ଫୋପାଡ଼ି ଦେଇକି ମୁଁ ନାଳକୁ ସିଧା ଜମ୍ପ କଲି। ଆଉ ସେ ପିଲାଟା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ଜଷ୍ଟ ଆଉ ଗୋଟେ ସେକେଣ୍ଡ ହେଇଥିଲେ ସେ ପ୍ରାୟ ତଳକୁ ପଳେଇଥାନ୍ତା, ଆଉ ସେ ମିଳିନଥାନ୍ତା। ମୁଁ ତାକୁ ମୋ ଜୀବନକୁ ବାଜି ଲଗେଇକି ଡେଇଁକି ତାକୁ ନେଇକି ଆସିଲି। ପିଲା ବୋଧେ +2 ସେକେଣ୍ଡ ଇୟର୍ ବୋଧେ ପଢ଼ୁଛି, ଯାହା ଲାଗୁଛି ସେଇ 17-18 ବର୍ଷର ପିଲାଟି ହେବ। ଏଇଟା ସକାଳ 8ଟା 8:30 ଭିତରେ ହେବ ଘଟଣାଟା। ନାଳବନ୍ଧରେ ପ୍ରାୟ ବହୁତ ଲୋକ ଥିଲେ, ଏଠି ଛିଡ଼ା ହେଇଥିଲେ, ସବୁ ଦେଖୁଥିଲେ, କିନ୍ତୁ କେହି ସାହସ କରିପାରୁନଥିଲେ ତାକୁ ଆଣିବା ପାଇଁ, ଯେହେତୁ ସେ ନାଳ ମଝିକି ପଳେଇଥିଲା। ଏଠି ପାଣି କମ୍ ସେ କମ୍ 2 ପୁରୁଷରୁ ଅଧିକା ପାଣି ହେବ, ତେଣୁ ସେ ପିଲାର ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା ଯେଉଁଟା କହିଲେ ଚଳେ। ଆଉ ମୁଁ ଯଦି ସେଇ ଟାଇମ୍ରେ ସଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି, ସେ ଆକୁ ପାଇବା ମୁସ୍କିଲ ହେଇଯାଇଥାନ୍ତା।
ଅପରପକ୍ଷେ କୋଚିଂ ସେଣ୍ଟରର ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଜଣକ ନିଜର ପ୍ରତିକ୍ରିୟାରେ ଏଣୁତେଣୁ ବିଭ୍ରାନ୍ତକର କଥା ଗପିବା ସହ ସବୁ ଦୋଷ ପିଲାଙ୍କ ଉପରେ ଲଦି ଦେଇ ନିଜେ ପୁରା ଝାଡ଼ିଝୁଡ଼ି ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି।
ମୁଁ ଜଷ୍ଟ ଶୁଣିଲି ଆସିବା, ମୁଁ ଆସିନଥିଲି। ଏସବୁ ଜିନିଷ ହେଇଥିବାରୁ ଗୋଟେ ପିଲା ବୁଡ଼ି ଯାଉଥିବାର ଦେଖି ସେ ଅକ୍ଷୟ ଯିଏ ଉଦ୍ଧାର କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ବି ନଥିଲି, ଏ ଜିନିଷ ହେଇଛି। ମୁଁ ଆସିବା ପରେ ବି ମୋ ପିଲାଙ୍କୁ ବି ବହୁତ କଥା କହିଲି, ତାଙ୍କ ଗାର୍ଡ଼ିଆନ୍ ବି କଣ୍ଟାକ୍ଟ କଲି, କାହିଁକି ଏମିତି କାମ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନାଇଁ, ମୁଁ ଶୁଣନ୍ତୁ, ମୁଁ ତାଙ୍କୁ ବି କହିନଥିଲୁ ଯେ ଗଣେଶ ଭସାଣି କରିବା। ମୁଁ କହିଲି ଜଷ୍ଟ ଠାକୁର ଟିକେ ଦୂରରେ ଥାଇକିରି ପକେଇଦେବେ, କିନ୍ତୁ ସିଏ ତାଙ୍କ ଗୋଡ଼ଟା ଖସିଗଲା, ସେ ପିଲା ଭିତରକୁ ପଳେଇ ଯାଇଛି, ବୁଡ଼ିଗଲା। ଦାୟୀ ଆଉ କିଏ ରହିବ? ସିଏ ଜାଣୁ ଜାଣୁ ଯଦି ଗୋଟେ ପିଲା ଖସିବ, ସିଏ ତ ମାନେ ଆଉ କିଛି କରିହେବ କି? ନାଇଁ, ସିଏ କହିନାହାନ୍ତି। ପିଲା କ'ଣ କାହା କଥାରେ ଅଛନ୍ତି ନା କ'ଣ? ନାଇଁ, ଆଉ ତାଙ୍କ ଗାର୍ଡ଼ିଆନ୍ ଯାହା କଣ୍ଟାକ୍ଟ କଲି, ଗାର୍ଡ଼ିଆନ୍ କହିବା କଥା ଯେ ପିଲା ଆମ କଥାରେ ନାହିଁ। ଆଉ ଯଦି ପିଲା ଗାର୍ଡ଼ିଆନ୍ କଥାରେ ନାହିଁ, ତାହେଲେ ଆମେ କିଛି କରିପାରିବୁ ତ ବି ଟିଚର୍ ହିସାବରେ ପାଟି କରିବୁ, ଆଉ କିଛି କରିପାରିବୁ କି? ନାଇଁ, ତାଙ୍କ ପାଇଁ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା ଯେ ତାଙ୍କୁ ବି ମନା ହେଇଛି ସେଠିକି ଯିବା ପାଇଁ, କିନ୍ତୁ ମନା କରିବା ତାଙ୍କୁ ବି ମନା କରାଯାଇଥିଲା ଯେ ଗଣେଶ ନେଇକିରି ଉପରେ ଛିଡ଼ା ହେଇକି ପକେଇଦେବ, ପାଣି ଭିତରକୁ ପଶିବ ନାହିଁ।
କିନ୍ତୁ ଯେତେବେଳେ ଗଣେଶ ପକେଇବାକୁ ଯାଇଛନ୍ତି, ଗୋଡ଼ଟା ଖସି।
ତେବେ ଅକ୍ଷୟଙ୍କର ଉପସ୍ଥିତ ବୁଦ୍ଧି ଓ ସାହସ ଯୋଗୁଁ ପିଲାଟିର ଜୀବନ ରକ୍ଷା ପାଇ ଯାଇଥିବାରୁ ଅକ୍ଷୟଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ନିଶ୍ଚିତ କୋଇଲାରୁ ଡମ୍ବରଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.